ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ଆରମ୍ଭ କରିବା ବୁଲେଟିନ୍। ଶୁଣିଲେନି ସରକାର, ଦାବି ପୂରଣ ପାଇଁ 6 ଦିନ ହେବ ଶିକ୍ଷକ ଅଧ୍ୟାପକ ରାଜଧାନୀରେ ଆନ୍ଦୋଳନ ଚଳାଇଛନ୍ତି। ସେପଟେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ସଚିବ ସ୍ତରୀୟ ଆଲୋଚନା ଚାଲିଛି କହି ସମୟ ଗଡ଼େଇ ଚାଲିଛନ୍ତି। ପ୍ରତିଥର ପ୍ରତିଶ୍ରୁତି ଦେଇ ଶିକ୍ଷକଙ୍କୁ ଠକି ଚାଲିଛନ୍ତି ସରକାର, ଏଭଳିଆ ଅଭିଯୋଗ ଆସିଛି। ହେଲେ ଏଥର ଆଉ ପ୍ରତିଶ୍ରୁତି ନୁହେଁ, ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯାଇ ଆନ୍ଦୋଳନରୁ ହଟିବୁ ବୋଲି ରୋକଠୋକ ଶୁଣାଇ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଏଥିସହିତ ଆଜି ରାଜଧାନୀରେ ମହାସମାବେଶ କରାଯାଉଛି। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଖାପାଖି 70,000 ଶିକ୍ଷକ ଯୋଗ ଦେବେ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜରେ ତାଲା ପକାଇ ଶିକ୍ଷକ ଆନ୍ଦୋଳନ କରିବେ। ପିଲାଙ୍କର ପାଠପଢ଼ା ବନ୍ଦ ରହିବ। ଏଇଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛି ସଂଘ। ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ, ଅବସରକାଳୀନ ସୁବିଧା ଯୋଗାଇ ନଦେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନିୟମିତତା ପ୍ରସଙ୍ଗ, ଆଜି ତଦନ୍ତ ପାଇଁ ବସିବ କମିଟି। ଉଚ୍ଚ ଶିକ୍ଷା ବିଭାଗ ଅତିରିକ୍ତ ସଚିବ ପ୍ରଶାନ୍ତ ଦାସ କରିବେ ତଦନ୍ତ। ମୁଖ୍ୟତଃ 6ଟି ଦିଗ ଉପରେ ହେବ ଖୋଳତାଡ଼। ଗତ 2 ବର୍ଷର ଅଡିଟ୍ ଯାଞ୍ଚ କରାଯିବ। ପ୍ରଫେସର ଏବଂ ଅଧ୍ୟାପକ ନିଯୁକ୍ତି ସହିତ ପ୍ରମୋସନ ନିୟମ ଏବଂ ସାମଗ୍ରୀ କିଣାର ତଦନ୍ତ କରାଯିବ। ତଦନ୍ତ ନିର୍ଦ୍ଦେଶ ପରେ ତଥ୍ୟ ଯୋଗାଡ଼ରେ ଲାଗି ପଡ଼ିଥିଲେ କର୍ତ୍ତୃପକ୍ଷ। ଆଜି କଂଗ୍ରେସ ନିର୍ବାଚନ କମିଟି ବୈଠକର ଦ୍ୱିତୀୟ ଦିନ। ଆଜି ବୈଠକରେ 10,000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ନେତାଙ୍କୁ ଡକାଯାଇ କରାଯାଉଛି ଆଲୋଚନା। ଶରତ ରାଉତ, ଲଲାଟେନ୍ଦୁ ମହାପାତ୍ର, ସୁରେଶ ରାଉତରାୟଙ୍କ ଭଳି ବରିଷ୍ଠ ନେତାମାନେ ପହଞ୍ଚି ଆଲୋଚନାରେ ଭାଗ ନେଇଛନ୍ତି। ଗତକାଲି ଅନୁଷ୍ଠିତ ବୈଠକରେ ପ୍ରାଥମିକ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି କଂଗ୍ରେସ। ବର୍ତ୍ତମାନର ସବୁ କଂଗ୍ରେସ ବିଧାୟକଙ୍କୁ 2019ରେ ଟିକେଟ୍ ମିଳିବ। ଗତ ନିର୍ବାଚନରେ 10,000 ପର୍ଯ୍ୟନ୍ତ ଭୋଟ ବ୍ୟବଧାନରେ ହାରିଥିବା ନେତା ବି ଟିକେଟ୍ ପାଇବେ। ସେପଟେ ନୂଆ ମୁହଁ ବି ମଇଦାନକୁ ଓହ୍ଲାଇବେ। ନେତାଙ୍କ ଜିତିବା ସମ୍ଭାବନାକୁ ପ୍ରାର୍ଥୀ ଚୟନର ମୂଳ ମନ୍ତ୍ର କରିଛି ଦଳ। ଆମ୍ବ ଟାକୁଆ ଖାଇ 2 ମୃତ। ନବରଙ୍ଗପୁର ଝରିଗାଁ ବ୍ଲକ ନଇନାପଦର ଗାଁରେ ଅଭାବନୀୟ ଘଟଣା। ଆମ୍ବ ଟାକୁଆ ଖାଇ ନଣନ୍ଦ ଭାଉଜଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ନଣନ୍ଦ ନମିତା ଏବଂ ଭାଉଜ ସୁଦମଣି ସାନ୍ତାଙ୍କର ମୃତ୍ୟୁ ହୋଇଯାଇଛି। ନୟନାପଦର ଗାଁର ଅର୍ଜୁନ ସାନ୍ତାଙ୍କ ପରିବାର ଗତକାଲି ଆମ୍ବ ଟାକୁଆରେ ପିଠା କରି ଖାଇଥିଲେ, ଯାହାଫଳରେ ପରିବାରର 4 ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ପରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 2 ଜଣଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଅଧିକ ତଦନ୍ତ ପାଇଁ ଗାଁକୁ ଝରିଗାଁ ହସ୍ପିଟାଲ ଏକ ଟିମ୍ ଯାଇଛି। ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇଛି। ପାଟନାଗଡ଼ ଏସଡିଜିଏମ୍ କୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯାଇଛି। ଫାଇନାଲ ଚାର୍ଜସିଟ୍ ଦାଖଲ କଲା କଟକ କ୍ରାଇମବ୍ରାଞ୍ଚ ପୁଲିସ। ତଦନ୍ତ ଚାଲୁ ରଖିବାକୁ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଥିଲା। ଚାର୍ଜସିଟ୍ରେ 72 ସାକ୍ଷୀଙ୍କର ବୟାନ ଦର୍ଶାଯାଇଛି। ରାଜଧାନୀରେ ମର୍ଡର। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ମର୍ଡର। ସ୍କୁଲ ପଡ଼ିଆରୁ ମୃତଦେହ ଜବତ କଲା ନୟାପଲ୍ଲୀ ପୁଲିସ। ମୃତ ଯୁବକଙ୍କର ପରିଚୟ ଅସ୍ପଷ୍ଟ। ତଦନ୍ତ ଆରମ୍ଭ କଲା ପୁଲିସ। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବା ପୁଲିସ ସୂଚନା ଦେଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ଯୁବକଙ୍କର ମୁଣ୍ଡରେ ଆଘାତ ଲାଗିଛି। ତାଙ୍କର ମୃତଦେହ ପାଖରୁ ଏକ ମୋବାଇଲ ଜବତ ହୋଇଛି। ଯୁବକ ଜଣକ କିଏ, ସେ କାହିଁକି ଏବଂ କାହା ପାଖକୁ ଆସିଥିଲେ, ତାଙ୍କ ହତ୍ୟା କିଏ କଲା, ଏସବୁର ତଦନ୍ତ ଚାଲିଛି। ସ୍କୁଲ ପରିସରରେ ହତ୍ୟାକାଣ୍ଡ ଘଟିଥିବାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପୁଲିସ ଅନୁମାନ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ 12 ଘଣ୍ଟିଆ ବନ୍ଦ ପାଳନ। ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ କେନ୍ଦ୍ରମାନଙ୍କରେ ଡାକ୍ତର ପଦବୀ ପୂରଣ ଦାବିରେ ପାଳନ କରାଯାଉଛି ବନ୍ଦ। ଫଳରେ ସ୍କୁଲ, କଲେଜ, ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧର୍ମଘଟକୁ ଓହ୍ଲାଇଲେ ସରକାରୀ ବସ୍ କର୍ମଚାରୀ। 4 ଦଫା ଦାବି ନେଇ ଓଏସ୍ଆରଟିସି କର୍ମଚାରୀ କାର୍ଯ୍ୟ ବନ୍ଦ କରିଛନ୍ତି। ରାଜ୍ୟରେ 600ରୁ ଅଧିକ ସରକାରୀ ବସ୍ ଚଳାଚଳ ବନ୍ଦ। ରାଜ୍ୟର ମୁଖ୍ୟ ବସ୍ଷ୍ଟାଣ୍ଡ ବାଦାମବାଡ଼ିରେ 30ରୁ ଅଧିକ ରୁଟ୍ରେ 60ଟି ବସ୍ ଠିଆ ହୋଇଛି। ସରକାରୀ ବସ୍ ଚଳାଚଳ ବନ୍ଦ ଯୋଗୁଁ ଲଙ୍ଗ ରୁଟ୍ରେ ଯିବାକୁ ଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 4 ଦଫା ଦାବିରେ ରାଜ୍ୟବ୍ୟାପୀ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ କର୍ମଚାରୀ ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ମହାସଂଘ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ।
ଆଜିଠୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟ ବନ୍ଦ ଏବଂ ଚକା ବନ୍ଦ ଆନ୍ଦୋଳନ 3 ଦିନ ଧରି ଚାଲିବ। ନିଗମରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା, ସମାନ କାମକୁ ସମାନ ଦରମା, କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ କରିବା, କର୍ମଚାରୀଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ଭଳି 4 ଦଫା ଦାବିରେ ଆନ୍ଦୋଳନ ଆରମ୍ଭ ହୋଇଛି। ବ୍ରହ୍ମପୁର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଗଣଧାରଣା ଦେଇଛନ୍ତି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଟ୍ରେନ୍ ଯୋଗାଯୋଗ ନଥିବା ଯୋଗୁଁ ସରକାରୀ ବସ୍ ଚକା ବନ୍ଦ ଆନ୍ଦୋଳନ ଫଳରେ ସାଧାରଣ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ମାଲକାନଗିରିରେ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାଙ୍ଗାମ ନଦୀରୁ ବନ୍ୟା ପାଣି ଆସି ରାସ୍ତା ଧୋଇ ହୋଇଯାଇଛି। ରାସ୍ତା ଧୋଇଯିବାରୁ ମାଲକାନଗିରି ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସିଲେରୁ ସାବେରୀ ନଦୀରେ ପାଣି ଆସିବାରୁ ବୁଡ଼ିଲା ପୋଲାବରମ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏହା ଉତ୍ତର ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 18ଟି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ବଂଶଧରା, ମହାନଦୀ, ତେଲ, ସୁବର୍ଣ୍ଣରେଖା, ବୈତରଣୀ ଆଦି ନଦୀର ଜଳସ୍ତର ବଢ଼ିପାରେ। ତେବେ ବନ୍ୟା ଆଶଙ୍କା ନଥିବା ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ଗତକାଲିର ବର୍ଷା ଯୋଗୁଁ ମାଲକାନଗିରି, ମୟୂରଭଞ୍ଜର ଅନେକ ଗାଁ ପାଣି ଘେରରେ ରହିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପରେ 25 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପୁରୀ ମାଟିଆପଡ଼ା ଅଞ୍ଚଳରେ ସିରିଏଲ ଚୋରି। ପାଖାପାଖି 3ଟି ଦୋକାନରୁ ସଟର ତାଡ଼ି ଚୋରି କରାଯାଇଥିବା ଜଣାପଡ଼ିଛି। କୁମ୍ଭାରପଡ଼ା ଥାନା ଅଞ୍ଚଳରେ ହୋଇଛି ଏ ଘଟଣା। ସୋମବାର ରାତିରେ ମାଟିଆପଡ଼ା ଛକରେ ଥିବା କରୁଣା ମେଡିସିନ ଷ୍ଟୋର ଏବଂ ବାବା ଫର୍ଣ୍ଣିଚରରେ ଚୋରି ହୋଇଥିବା ଜଣାପଡ଼ିଛି। ଲକ୍ଷାଧିକ ଟଙ୍କା ନଗଦ ଚୋରି ସହିତ ମେଡିସିନ ବି ଚୋରି ଅଭିଯୋଗ। କୁମ୍ଭାରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଡଗ୍ ସ୍କ୍ୱାଡ୍ ଏବଂ ଫରେନ୍ସିକ୍ ଟିମ୍ ସହାୟତାରେ ତଦନ୍ତ କରାଯାଉଛି। ସିସିଟିଭି ଆଉ ଦୋକାନର ସିସିଟିଭିକୁ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି। ନରସିଂହପୁର ଏବଂ ମାଛୁଆ ଛକରେ ଥିବା ଦୁଇଟି ଘରୋଇ ନର୍ସିଂହୋମ ଉପରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ମିତ୍ରପୁର ଛକରେ ବି ଏକ ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଏକ୍ସପାୟାରୀ ମେଡିସିନ ଜବତ ହୋଇଛି। ପୁଣି ସନ୍ଦେହ, ପୁଣି ଆକ୍ରମଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ପାଡ଼ସିଲା ସାହିରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଜଣେ ଯୁବକଙ୍କୁ ଏକ ଗଛରେ ରସିରେ ବନ୍ଧାଯାଇ ମାଡ଼ ମାରୁଥିବାର ଏକ ଭିଡିଓ ଭାଇରାଲ ହେଇଛି। ଯେତେ କାକୁତି ମିନତି କଲେ ମଧ୍ୟ କେହି ଶୁଣୁନାହାନ୍ତି। ସମସ୍ତେ ସେହି ଯୁବକଙ୍କୁ ମାଡ଼ ମାରି ଚାଲିଛନ୍ତି। ଗତ ରାତିରେ ଯୁବକ ଜଣକ ସନ୍ଦେହଜନକ ଭାବରେ ବୁଲୁଥିବା ବେଳେ ଚୋର ଭାବି ତାଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। କେବଳ ସେତିକି ନୁହେଁ, ଏହି ସମସ୍ତ ଘଟଣାର ଭିଡିଓ ଭାଇରାଲ ବି ହେଇଛି। ଖବର ପାଇ ସ୍ଥାନୀୟ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିଛି। ଏଥିସହିତ ଘଟଣାର ତଦନ୍ତ ଜାରି କରିଛି ପୋଲିସ। ଅନୁଗୁଳ ବନ୍ତଳା ରେଞ୍ଜ ଭୋକିଲାପାଳ ପରିବା ବଗିଚାରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବଗିଚା ମାଲିକ ଅମୂଲ୍ୟ ପ୍ରଧାନ ନିଜ ବଗିଚାକୁ ଯାଇଥିବା ବେଳେ ହାତୀଟି ମରି ପଡ଼ିଥିବା ଦେଖିଥିଲେ। ଏନେଇ ସେ ବନ ବିଭାଗକୁ ଖବର ଦେବା ସହିତ ବଗିଚାରେ ବବଲ ଜଳାଇବା ସହିତ ବିଦ୍ୟୁତ ତାର ଟାଣିଥିବା କହିଛନ୍ତି। ଅନୁଗୁଳ ଡିଏଫ୍ଓ, ଏସିଏଫ୍, ରେଞ୍ଜର ପ୍ରମୁଖ ଘଟଣାସ୍ଥଳ ଯାଇ ପରିଦର୍ଶନ କରିଛନ୍ତି। ଗତ ସପ୍ତାହରେ ତୁମୁଣି ନିକଟରେ ମଧ୍ୟ ବିଦ୍ୟୁତ ଆଘାତରେ ଏକ ମାଇ ହାତୀର ଜୀବନ ଯାଇଥିଲା। ନଦୀରେ ଭାସିଯାଇ ଝିଅ ମୃତ, ମା ଗୁରୁତର। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଡଙ୍ଗାପାଣି ଗାଁର ସୁକୁନି ପୂର୍ତ୍ତି ଏବଂ ତାଙ୍କର ଝିଅ ମିନିକା। ବିଲରେ କାମ ସାରି ମା ଝିଅ ଦୁହେଁ ନଦୀ ପାର ହେଇ ଫେରୁଥିବା ବେଳେ ସୁଅରେ ଭାସି ଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ଝିଅ ମିନିକାର ମୃତ୍ୟୁ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ମା ସୁକୁନିକୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତା ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟର 5ଟି ମହାନଗର ସମେତ ପୁରୀରେ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲଗାଯାଇଛି ସରକାରଙ୍କ ପକ୍ଷରୁ। ତେବେ ପ୍ଲାଷ୍ଟିକ ବ୍ୟାନ୍ ନେଇ କଟକ ସହରରେ କିଛି ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ସିଡିଏ। ପ୍ରାଥମିକତା ଭିତ୍ତିରେ ପାର୍କ ଆଉ କଲ୍ୟାଣ ମଣ୍ଡପ ଗୁଡ଼ିକରେ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା ପାଇଁ ସିଡିଏ ଯୋଜନା କରୁଛି। ସେପଟେ ସିଡିଏର ଏହି ଆଗୁଆ ପଦକ୍ଷେପକୁ ସ୍ୱାଗତ କରିଛନ୍ତି କଟକ ବାସିନ୍ଦା।
ବ୍ରହ୍ମପୁର ମହାନଗର ନିଗମର 1 ଏବଂ 2 ନମ୍ବର ୱାର୍ଡରେ ରହିଛି ଲକ୍ଷ୍ମୀ ନୃସିଂହ ସାହି ଏବଂ ଧର୍ମନଗର ଅଞ୍ଚଳ। ଏଠି ପ୍ରାୟ 5000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଗାଁ ପରିମଳ ଧୋବା ତୁଠରୁ ସ୍ପଷ୍ଟ ହେବା ପରି ଏହି ଅଞ୍ଚଳର ପରିମଳ ବ୍ୟବସ୍ଥା ବ୍ରହ୍ମପୁର ମହାନଗର ନିଗମର ସ୍ୱଚ୍ଛତା ବାରି ହୋଇପଡୁଛି। ସହରର ପ୍ରଥମ ଭାଗରେ ଥିବା ଏହି ଅଞ୍ଚଳରେ ନାଳ ନର୍ଦ୍ଦମା ବ୍ୟବସ୍ଥିତ ନାହିଁ, ଫଳରେ ଉପୁଜିଛି ସମସ୍ୟା। ନିୟମିତ ନାଳ ସଫା ହେଉନଥିବା ବେଳେ ବର୍ଷା ହେଲେ ରାସ୍ତା ଉପରେ ଚାଲୁଛି ପାଣି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମହାନଗର ନିଗମ ଶୁଣୁନଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି ଏବଂ ଏହାକୁ ନେଇ ଅସନ୍ତୋଷ ବି ବୃଦ୍ଧି ପାଇଛି। ସମ୍ବଲପୁର ଜିଲ୍ଲା ଧନକୁଡ଼ା ବ୍ଲକ ତାଲବ ଗ୍ରାମ ପଞ୍ଚାୟତର ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ମାହାରୁପଡ଼ା ଅଞ୍ଚଳର ବାଘପଡ଼ା ଦେଇ ମହମ୍ମଦପୁର ହୀରାକୁଦକୁ ସଂଯୋଗ କରୁଥିବା ଏ ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଯାଇଛି। ଦୀର୍ଘ ବର୍ଷ ହେଲା ଏହାର ମରାମତି ହୋଇପାରି ନାହିଁ। ପ୍ରତିଦିନ ଏହି ରାସ୍ତା ଦେଇ ଯାଉଥିବା 10ଟି ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତା ଖରାପ ଯୋଗୁଁ କେତେବେଳେ ଦୁର୍ଘଟଣା ଘଟୁଛି ତ ଆଉ କେତେବେଳେ ଗାଡ଼ି ଖରାପ ହେଇଯାଉଛି। ରାସ୍ତା ପାଇଁ ଯମ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। କଟକ ଗୋପାଳପୁର ବାଲିକୁଦା ରେଳ ଷ୍ଟେସନ ନିକଟରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି କଟକ ବ୍ରହ୍ମପୁର ମେମୁ ଟ୍ରେନ୍। ଷ୍ଟେସନ ନିକଟରେ କାର୍ଯ୍ୟରେ ନିୟୋଜିତ ଥିବା ଏକ କ୍ରେନ୍ ପଛକୁ ଯିବାବେଳେ ଏହାର ଷ୍ଟେପିନ୍ ଧାରଣା କଡ଼କୁ ଧକ୍କା ଦେଇଥିଲା। ରେଳ ଲାଇନ୍ ଘୁଞ୍ଚି ଯାଇ ସାମାନ୍ୟ ବଙ୍କା ହୋଇଯାଇଛି। ଘଟଣା ପରେ ହେଲ୍ପର କ୍ରେନ୍ ଉପରେ ଚଢ଼ି ଏକ ବାଡ଼ିରେ ନିଜ ସାର୍ଟ ବାନ୍ଧି ହଲାଇଥିଲା। ତେଣୁ ଟ୍ରେନ୍ ଡ୍ରାଇଭର କିଛି ବିପଦର ଆଶଙ୍କା କରି ମେମୁ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଖବର ପାଇ ରେଳ କର୍ମଚାରୀ ଆସି ଧାରଣା ମରାମତି କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଡିଏମ୍ଆର୍। ସେପଟେ ରେଳବାଇର ବରିଷ୍ଠ ଅଧିକାରୀ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ଉତ୍ତରପ୍ରଦେଶ ଓଡ଼ିଆ ଯବାନଙ୍କ ମୃତ୍ୟୁ। ମୃତକ ହେଲେ କଟକ ଜିଲ୍ଲା କାନପୁର ଥାନା ବାଲିଝରି ଗାଁର ବିଜୟ କୁମାର କଟିକିଆ। ବିଜୟ ଉତ୍ତରପ୍ରଦେଶର ବରେଲିରେ ଆର୍ମି ସର୍ଭିସ କୋରରେ ହବିଲଦାର ଭାବରେ କାମ କରୁଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବରେଲିର 506 ASC ବାଟାଲିୟନରେ କାର୍ଯ୍ୟ କରୁଥିବା ବେଳେ ବିଜୟ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ଏମ୍ଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମର ଶରୀର ପୈତୃକ ଗାଁ ବାଲିଝରରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ନରସିଂହପୁର ବଡ଼ମ୍ବାର ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ତାଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ଆଖପାଖ ଗାଁର ହଜାର ହଜାର ଲୋକ ତାଙ୍କର ଶେଷ ଦର୍ଶନ କରିବା ପରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜଟଣୀ କୁଦିଆରୀରେ ଜୋର ଧରିଲା ମଦ ଦୋକାନ ସ୍ଥାନାନ୍ତର ଦାବି। ବଜାରରେ ଥିବା ବାରକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଏକଜୁଟ ହେଲେ ନାରୀ ଶକ୍ତି। ଶତାଧିକ ମହିଳା ଧାରଣା ଦେବା ସହିତ ତୁରନ୍ତ ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି। ରାସ୍ତା ପାର୍ଶ୍ୱରେ ମଦ ଦୋକାନ ଥିବାରୁ ସେହି ବାଟ ଦେଇ ମହିଳା ଏବଂ ସ୍କୁଲ ପିଲାମାନେ ଗଲାବେଳେ ନିଜକୁ ଅସୁରକ୍ଷିତ ମଣୁଥିବା ଅଭିଯୋଗ ଆସିଛି। ଏହା ସହିତ ମଦ ଦୋକାନ ହୋଇଥିବା ସ୍ଥାନଟି ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ନାମରେ ଥିବାବେଳେ କିଭଳି ଅବକାରୀ ବିଭାଗ ଅନୁମତି ଦେଇଛି ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏଥିସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜୁନ୍ 16 ତାରିଖରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ପରେ ଚିଲିକାରେ ବନ୍ଦ ରହିଛି ସମସ୍ତ ପ୍ରକାର ଡଙ୍ଗା ଚଳାଚଳ। ଏଥିଯୋଗୁଁ ପାଖାପାଖି 300 ଡଙ୍ଗା ଚାଳକ ଏବଂ ସେମାନଙ୍କର ପରିବାର ପ୍ରଭାବିତ ହୋଇଛନ୍ତି। ରୋଜଗାର ନଥିବାରୁ ପରିବାର ଚଳାଇବା କଷ୍ଟକର। ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆସନ୍ତା 27 ତାରିଖରୁ ଚିଲିକାରେ ଚାଲିଥିବା 3ଟି ଡଙ୍ଗା ଚାଳକ ସଂଘ ପକ୍ଷରୁ ଆମରଣ ଅନଶନ କରାଯିବ। ଏନେଇ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ସଂଘ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି। ଆସନ୍ତୁ ପୁଣି ଥରେ ଫେରିବା ସେଇ ବଡ଼ ଖବରକୁ। କେରଳରେ ଫସିଥିବା ଓଡ଼ିଆଙ୍କୁ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଅଣାଯାଉଛି। ସେହିପରି ଆଉ ଏକ ଟ୍ରେନ୍ ବାହାରି ଓଡ଼ିଆମାନେ ବ୍ରହ୍ମପୁରରେ ଆଉ କିଛି ସମୟ ପରେ ପହଞ୍ଚିବେ। ତେବେ ବର୍ତ୍ତମାନ ଅପଡେଟ୍ ଆସୁଛି, ଗୋଟିଏ ଟ୍ରେନ୍ ଆସି ପହଞ୍ଚି ସାରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବ୍ରହ୍ମପୁରକୁ ନେଇଯାଉଛୁ ରେଳ ଷ୍ଟେସନ ପାଖରେ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଶେଷରେ ବିପଦମୁକ୍ତ ଅବସ୍ଥାରେ କେରଳରୁ ଓଡ଼ିଆ ଫେରିଲେ, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନରେ ଅଛୁ, ଯୋଉଠିକି ଆମର ସମସ୍ତଙ୍କର ଅପେକ୍ଷା ଥିଲା ସ୍ୱତନ୍ତ୍ର ଟ୍ରେନ୍, ଯୋଉଟାକି ଏର୍ଣ୍ଣାକୁଲମରୁ ସାନ୍ତ୍ରାଗାଛି ଆସିବାର ଅଛି। ସ୍ୱତନ୍ତ୍ର ଟ୍ରେନ୍ ଗୋଟେ ବେଳେ ଆସିବାର ଅଛି, କିନ୍ତୁ ତା ପୂର୍ବରୁ ଯେଉଁ ଟ୍ରେନ୍ ଆସିଛି ସେଇ ଟ୍ରେନ୍ରେ ମଧ୍ୟ କିଛି କେରଳରୁ ଯେଉଁମାନେ ବନ୍ୟା ପ୍ରଭାବିତ ଥିଲେ, ଯେଉଁମାନେ ଦୁର୍ଦ୍ଦଶାରେ ଥିଲେ ଦୀର୍ଘ 7 ଦିନ ଧରି, ସେମାନେ ବର୍ତ୍ତମାନ ଟ୍ରେନ୍ ଚେଞ୍ଜ କରି ବହୁତ ଦୁର୍ଦ୍ଦଶାରେ ସେମାନେ ଆସି ପହଞ୍ଚିଛନ୍ତି ବ୍ରହ୍ମପୁରରେ। ଯେଉଁମାନଙ୍କ ଭିତରେ ଅଛନ୍ତି ଅନେକ ନୟାଗଡ଼ର ଅଛନ୍ତି, ଗଞ୍ଜାମ ଜିଲ୍ଲାର ମଧ୍ୟ ଅଛନ୍ତି। କ'ଣ କହିବେ ଆପଣ, କେତେ ଦିନ ହେଲା ସେଇଠି ଥିଲେ ଆଉ କ'ଣ କେମିତି ବନ୍ୟାରେ କେମିତି ଅସୁବିଧା ଥିଲେ?
ଆଜ୍ଞା, ଏବେ ଆମେ ଥିଲୁ 7 ଦିନ ହେଲା, ଆଉ ପାଣି ହେଲା, ଖାଇବା ପିଇବା କିଛି ମିଳିଲାନି, ବେଶୀ ଅସୁବିଧା ଥିଲା। ଆଉ ତାପରେ ଏବେ ଚେଞ୍ଜ ହେଇକିରି ଆସିଲୁ ଆଉ ଗାଡ଼ିରେ। ଆଉ ଆମର ସୁନାରୀ ବୁଗୁଡ଼ା।
କେଉଁ ଗାଁ ଆପଣଙ୍କର? ଏଠି ଆସିଲା ପରେ କେମିତି ଲାଗୁଛି,
ଏଇଠି ଆସିଲା ପରେ ଭଲ ଲାଗୁଛି ଏବେ।
କ'ଣ କହିବେ, କେମିତି ଅସୁବିଧାରେ ଥିଲେ ସେଇଠି?
ଅସୁବିଧା ଆଜ୍ଞା, ପାଣି ବେଶୀ ହେଇଯାଇଥିଲା ଆଉ ରୁମ୍ରେ ଖାଇବାକୁ ଅସୁବିଧା, ବହି ହେଲାନି। ଆଉ ବର୍ଷା ହେଲା ବେଳେ ତିନ୍ତିକି ଶୋଉଥିଲେ। ଆଉ ଆମର ଓଡ଼ିଆ ଭାଇ ଯେଉଁ ଯାଇଥିଲେ ସେ ବେଶ ସହଯୋଗ କଲେ ଟିକେ। ଆଉ ଟ୍ରେନ୍ରେ ଆମର ଟିକେଟ୍ କାଟିଥିଲେ, ଆଉ ଥରେ କହିଲେ ଏସିରେ ବସି ପଡ଼, ଫ୍ରି ଚାଲିଛି, ସରକାର ପଠେଇଛନ୍ତି।
ଆଚ୍ଛା, ଯେଉଁ 7 ଦିନ ରହିଲେ କେମିତି କ'ଣ ରହିଲେ, ଯେହେତୁ ବନ୍ୟା ପାଣି ପଳେଇ ଆସିଥିଲା,
ଆଜ୍ଞା, ବନ୍ୟା ପାଣି ପଳେଇ ଆସିଥିଲା, ବହୁତ ଅସୁବିଧା ସେଇଠି ଚଳୁଥିଲା। ସେଇଟା ଆଉ ମାନେ ପାଣି ତ ପ୍ରବଳ ହେଲା, ଘରେ ଆଉ ଚାଲିବାନି, ଗାଡ଼ି ମଟର ସବୁ ବନ୍ଦ ହେଲା, ଖାଇବା ସବୁ ଅସୁବିଧା ହେଲା। ସେଇଟା କ'ଣ କରୁ, ସେଇଠୁ ଚେଞ୍ଜ ହେଇ ଆସିଲୁ କେଉଁଠି କଇମତ ଆସିଲୁ, କଇମତ ସେଇଠି ବସ୍ରେ ଆସିଲୁ। ଆଉ
ଆପଣଙ୍କ ପାଖରେ ଯେହେତୁ ପଇସା ପତ୍ର ଆଦୌ ନଥିବ, ତଥାପି କେଉଁଠି କେମିତି ସାହାଯ୍ୟ ସହଯୋଗ କେମିତି ମିଳିଲା?
ଏମିତି ଆଜ୍ଞା ଜାଡ଼େ ଜାଡ଼େ ଏମିତି ମାଗିକି ଆଣିଲୁ, ଯେଉଁ ଠିକାଦାର କଣ୍ଟ୍ରାକ୍ଟର ଯେଉଁ ଥିଲେ ତାଙ୍କେ 500 ହଜାର ଦେଲେ, ଆମେ ଧରି ପଳେଇ ଆଇଲୁ। ଆଉ ଆମେ ଯିବାରେ 4 ମାସ ହେଲାଣି।
ଯାଇଥିଲେ କ'ଣ ପାଇଁ, କେବେ ଯାଇଥିଲେ, କ'ଣ ପାଇଁ, କ'ଣ କରୁଥିଲେ ସେଇଠି?
ସେଇଠି ଏଇନା ଲେବର କାମ କରୁଥିଲୁ।
ଆଚ୍ଛା, ଯେଉଁ ବନ୍ୟାର ଆପଣଙ୍କର ଅଭିଜ୍ଞତାଟା କେମିତି କ'ଣ ଥିଲା?
ବନ୍ୟା ତ ବହୁତ ପ୍ରବଳ ଅଛି।
ବନ୍ୟା ପ୍ରବଳ ବନ୍ୟା ଅଛି ଏବେ। ଏବେ ଆସିଲା ହେଲା ବର୍ଷା ବନ୍ୟା ଚାଲିଛି ଏବେ।
ଆଉ ଯେଉଁ ଅନ୍ୟ ଲୋକମାନେ ଅଛନ୍ତି କେମିତି ଅଛନ୍ତି?
ସେଇଟା ଅଛନ୍ତି ଟିକେ ତାଙ୍କର ଅସୁବିଧାରେ, ପଇସା ପତ୍ର ନାହିଁ ବୋଲି ଅଛନ୍ତି ଘରେ ରୁମ୍ରେ।
ପଇସା ପତ୍ର ହେଲା, ସିଏ ପଳେଇ ଆସିଲେ, ଯାହାର ନାହିଁ ତାଙ୍କେ ଅଛନ୍ତି ଆଉ ସେଇଠି। ଆଉ
ଆହୁରି କେତେ ଓଡ଼ିଆ ଥିବେ ସେଇଠି?
ଆଜ୍ଞା ହଁ, ଆହୁରି ପ୍ରାୟ 5000 ଥିବେ ଆଜ୍ଞା।
ଆହୁରି ସେଠି ଆମ ଓଡ଼ିଶାରୁ ମଧ୍ୟ ସାହାଯ୍ୟ କରିବା ପାଇଁ ବହୁତ ଲୋକ ଯାଇଛନ୍ତି ସେଠିକି।
ହଁ।
ତାଙ୍କେ ଯାଇଛନ୍ତି, ଆମେ ତାଙ୍କୁ ପାଇପାରିଲୁନୁ। ତାଙ୍କେ ଯାଇଛନ୍ତି ଆମେ ଶୁଣିଲୁ, କିନ୍ତୁ ଆମେ ତାଙ୍କୁ ଦେଖିପାରିଲୁନୁ।
ମୁଖ୍ୟତଃ କେଉଁ କେଉଁ ଏରିଆରେ ବେଶୀ ଓଡ଼ିଆ ଅଛନ୍ତି ଆଉ କେଉଁ କେଉଁ ଏରିଆରେ ବର୍ତ୍ତମାନ ବନ୍ୟା ପ୍ରଭାବିତ ହେଇଛି?
ବେଶୀ ସିଆଡ଼େ ଏର୍ଣ୍ଣାକୁଲମ ଆଡ଼େ ଆଉ ପାଲଗଡ଼ ଆଉ ତ୍ରିଶୂରରେ ଟିକେ କମ୍ ଅଛି, ଆଉ ବାକି ତିରୁବନନ୍ତପୁର ଏମିତି ବେଶୀ ଅଛି।
ଆଚ୍ଛା, କିଛି ଜନଜୀବନ କ୍ଷୟକ୍ଷତି ହେଇଛି ଆମ ଓଡ଼ିଆମାନଙ୍କର କିଛି?
ଓଡ଼ିଆମାନେ କ'ଣ ହେଇଛି ଆମେ ଜାଣିନି, ସେଥିପାଇଁ କାହିଁ କହିପାରୁ।
କେଉଁ କେଉଁ ଅଞ୍ଚଳରୁ ଅଧିକ ଯାଇଛନ୍ତି ଲୋକ?
ଅଧିକା ବେଶୀ ଏର୍ଣ୍ଣାକୁଲମ ଆକା।
ନାଇଁ, ଆମର ଓଡ଼ିଶାରୁ
ଏଇଠି ବେଲେ ଆଜ୍ଞା ବେଶୀ ବଙ୍ଗାଳୀ, ବାଂଲାଦେଶରୁ ଆକା। ଆମର ଏଇଠି ଟିକେ କମ୍, ଆଉ 4-5 ହଜାର ଲୋକ ହେବେ। ଆଉ
ଏଠି ଆସିଲା ପରେ କେମିତି ଲାଗୁଛି ଘରକୁ ଆସିଲା ପରେ?
ଟିକେ ଭଲ ଲାଗୁଛି ଆଉ, ଭଲ ଲାଗୁଛି ଆଉ।
ଆଚ୍ଛା, ଏତେ ଦିନ 7 ଦିନ ଧରି ବହୁତ ଦୁଃଖ କଷ୍ଟରେ ଥିଲେ, ବର୍ତ୍ତମାନ ଘରକୁ ଯୋଗାଯୋଗ କରିଥିଲେ ନା ନାହିଁ? କେମିତି
ହଁ, କରାହେଇଛି, ଫୋନ୍ ଫାନ୍ କରାହେଇଛି।
ଫୋନ୍ କିଛି ଅସୁବିଧା ହେଇନି?
ନା, କିଛି ଅସୁବିଧା ନାହିଁ।
ଘରେ ସମସ୍ତେ ବର୍ତ୍ତମାନ ଚାହିଁ ରହିଛନ୍ତି, ଆପଣମାନେ ମଧ୍ୟ ଚାହିଁ ରହିଥିଲେ ଘରକୁ ଆସିବା ପାଇଁ।
ହଁ ଆଜ୍ଞା।
ଜାଗୃତି, ଆମେ ଶୁଣିଥିଲେ ବର୍ତ୍ତମାନ ଯେଉଁମାନେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଯେଉଁମାନେ ପ୍ରଭାବିତ ହେଇଥିଲେ ଓଡ଼ିଆମାନେ, ଯେଉଁମାନେ 7 ଦିନ ଧରି ସେଠି ଦୁର୍ଦ୍ଦଶାରେ ରହିଥିଲେ, ବର୍ତ୍ତମାନ ସେମାନେ କଳେ ବଳେ କୌଶଳେ ଯେଣତେଣ ପ୍ରକାରେଣ ବର୍ତ୍ତମାନ ବିଭିନ୍ନ ଯଦିଓ ସ୍ପେଶାଲ ଟ୍ରେନ୍ ସେଠି ଯାଇଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ, ତଥାପି ଅନ୍ୟ ଟ୍ରେନ୍ ଦେଖିକି ସେମାନେ ବିଭିନ୍ନ ରାସ୍ତା ଚେଞ୍ଜ କରିକି ସେମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି ନିଜ ଘରକୁ ଯିବା ପାଇଁ। ବର୍ତ୍ତମାନ ସେମାନେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି, ପରିବାର ବର୍ଗ ମଧ୍ୟ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ବର୍ତ୍ତମାନ ସେମାନେ ଘରକୁ ଯିବେ, ବହୁତ ଖୁସି ମଧ୍ୟ ଅଛନ୍ତି। ଜାଗୃତି।
ନିହାତି ଆମେ ଏହା ବି ଆଶା କରୁଛୁ ଯେ ଆଉ ଯେତେ ଓଡ଼ିଆ ଫସିଛନ୍ତି ସେମାନେ ବି ଯଥାଶୀଘ୍ର ଘରକୁ ଫେରି ଆସନ୍ତୁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ବ୍ରହ୍ମପୁର ଷ୍ଟେସନରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ବି ଶୁଣାଉଥିଲେ ଯେଉଁ ଓଡ଼ିଆ କେରଳର ବନ୍ୟାରେ ଫସି ରହିଥିଲେ ଏବଂ ନିଜର ଆଖି ଦେଖା ଚିତ୍ର, ନିଜ ଅଙ୍ଗେ ନିଭାଇଥିବା ଯାହା ଅନୁଭୂତି ଆପଣମାନଙ୍କୁ ସାମ୍ନାରେ ସେମାନେ ରଖୁଥିଲେ ଏବଂ କହୁଥିଲେ ଯେ କିଭଳି ଭାବରେ କଷ୍ଟକର ସେଠାରେ ଦିନ, ଏବଂ ବଡ଼ କଥା ହେଉଛି ଆଉ କିଛି ଓଡ଼ିଆ ବି ସେଠାରେ ଫସି ରହିଛନ୍ତି ଏବଂ ଆଶା କରାଯାଏ ଯଥାଶୀଘ୍ର ସେମାନେ ଫେରି ଆସନ୍ତୁ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରାବଣ ଶେଷ ସୋମବାରରେ ବୌଦ୍ଧ ଜିଲ୍ଲାରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। କଣ୍ଟାମାଳ ବ୍ଲକ ରୁଣ୍ଡିମହୁଲ ଶିବ ମନ୍ଦିରରେ ପ୍ରଥମ ଥର ପାଇଁ ପଇଡ଼ ପାଣିରେ ମହାଦେବଙ୍କର ଜଳାଭିଷେକ କରାଯାଇଛି। ଏଥିଲାଗି 6000 ପଇଡ଼ ବ୍ୟବହାର କରାଯାଇଛି। ପୁରୀରେ ଘୁରି ବୁଲୁଛି ନକଲି କ୍ୟାଲେଣ୍ଡର। ସିଦ୍ଧ ମଙ୍ଗଳାଙ୍କ ନାଁରେ ଛପାଯାଇଛି କ୍ୟାଲେଣ୍ଡର, ଯାହାକି ସମ୍ପୂର୍ଣ୍ଣ ନକଲି। ଖାଲି କ୍ୟାଲେଣ୍ଡର ନକଲି ନୁହେଁ, ଏହାର ଜ୍ୟୋତିର୍ବିଦ ମଧ୍ୟ ନକଲି ବୋଲି ଅଭିଯୋଗ ଆସିଛି। ସେ ନିଜକୁ ମୁକ୍ତି ମଣ୍ଡପ ସଦସ୍ୟ କହି କ୍ୟାଲେଣ୍ଡର ଛାପିଛନ୍ତି। ପ୍ରମୋଦ ଶତପଥୀ ନାମକ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆଣିଛି ପୁରୀ ପାଞ୍ଜିକାର ସମୀକ୍ଷକ କମିଟି। ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ପଞ୍ଜିକାର ସମୀକ୍ଷକ ହରିଶଙ୍କର ମିଶ୍ର ଏତଲା ଦାୟର କରିଛନ୍ତି। ପୋଲିସ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ପଞ୍ଜିକା ମୁଦ୍ରଣର ବ୍ୟାପକ ବ୍ୟବସାୟୀକରଣ ଯୋଗୁଁ ଏହାର ଗଣନା ଏବଂ ସତ୍ୟତାକୁ ନେଇ ଦେଖାଦେଇଛି ସମସ୍ୟା। ତେଣୁ ରାଜ୍ୟରେ ପ୍ରଚଳିତ ବିଭିନ୍ନ ପାଞ୍ଜିକାରେ ତିଥି, ନକ୍ଷତ୍ର ଏବଂ ବେଳା ଲଗ୍ନ ଅମେଳ ରହୁଛି। ତେଣୁ ସଠିକ୍ ସମୟରେ ପର୍ବପର୍ବାଣୀ ପାଳନ ନ ହେବା କାରଣରୁ ରାଜ୍ୟ ଏବଂ ରାଜ୍ୟ ମୁଖିଆଙ୍କର କ୍ଷତି ହେଉଥିବା ସାଧନା କୁହାଯାଉଛି। ପାଞ୍ଜିକା ସମୀକ୍ଷକ ହରିଶଙ୍କର ମିଶ୍ର ଏହାକୁ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ନିଜସ୍ୱ ପଞ୍ଜିକା ପ୍ରକାଶ କରୁଛି ବୋଲି ଏଥିରେ ଦାବି କରାଯାଇଛି। ଏହା ସହିତ ସରକାର, ଶ୍ରୀମନ୍ଦିର ପ୍ରଶାସନ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଙ୍କୁଶ ଲଗାଇ ପଞ୍ଜି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଦାବି ହୋଇଛି। ଏସିଆନ୍ ଗେମ୍ସ 2018 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ରୌପ୍ୟ ପଦକ ଜିତିଥିବା ଜଣାପଡ଼ିଛି। ସଞ୍ଜୀବ ରାଜପୁତ ଜିତିଛନ୍ତି ରୌପ୍ୟ ପଦକ। ପୂର୍ବରୁ ସୌରଭ ଚୌଧୁରୀ ସ୍ୱର୍ଣ୍ଣ ଜିତିଥିଲେ, ଅଭିଷେକ ବର୍ମା କାଂସ୍ୟ ପଦକ ହାତେଇଥିଲେ। ପୁଣି ଥରେ କହି ରଖୁଛୁ, ଭାରତକୁ ଆଉ ଏକ ସଫଳତା ଏସିଆନ୍ ଗେମ୍ସରେ ମିଳିଲା। 50 ମିଟର ରାଇଫଲରେ ଥାର୍ଡ ପୋଜିସନରେ ଭାରତକୁ ରୌପ୍ୟ ପଦକ ହାସଲ କରାଇଲେ ସଞ୍ଜୀବ ରାଜପୁତ। ପୂର୍ବରୁ ସୌରଭ ଚୌଧୁରୀ ସ୍ୱର୍ଣ୍ଣ ପଦକ ହାତେଇଥିବା ବେଳେ ଅଭିଷେକ ବର୍ମାଙ୍କୁ କାଂସ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଧିକ ଖବର ପାଇଁ ଲଗ୍ ଅନ୍ କରିପାରିବେ news18odia.com ରେ। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia, YouTube channel ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।